ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 37 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ 38 ପୃଷ୍ଠାରୁ ଆରମ୍ଭ କରିବା। ଆମେ 38 ପୃଷ୍ଠାରୁ ଆରମ୍ଭ କରିବା, ହେଲା। ତାହେଲେ ଏଇଠି କ'ଣ ଉପର, ମଝି ଓ ତଳର ପରିଚୟ ଜାଣିବା, ହେଲା। କ'ଣ ଜାଣିବା ଆଜି? ଉପର, ମଝି ଓ ତଳର ପରିଚୟ ଜାଣିବା, ହେଲା। ତାହେଲେ ଦେଖ, ଏଇଠି ତିନୋଟି ମାଠିଆ ରଖାଯାଇଛି। ଦେଖ, ତଳେ ଗୋଟେ ଅଛି, ଏଇଠି ଗୋଟେ ଅଛି, ଏମିତି କ'ଣ ଧାଡ଼ି ଧାଡ଼ି କରି ରଖାହେଇଛି। ତାହେଲେ କେଉଁଟା ଉପର, କେଉଁଟା ମଝି, କେଉଁଟା ତଳ ଆମେ ଜାଣିବା। ତାହେଲେ ଦେଖ, ଏଇଠି ଯେଉଁଟା ଅଛି ପୁରା ତଳେ, ସେଇଟା ହେଉଛି ତଳ, ହେଲା। ତାପରେ ଏଇ ମଝିରେ ଅଛି, ଏଇଟା ହେଉଛି ମଝି, ହେଲା, ମଝି କଳସ। ଉପରେ ଯେଉଁଟା ଅଛି, ଏଇଟା ହେଉଛି ଉପର କଳସ, ହେଲା। ତାହେଲେ ଏଇଟା ହେଉଛି ତଳ, ମଝି, ଉପର, ହେଲା। ତାହେଲେ ଆମେ ଜାଣିଲେ ତଳ, ଉପର, ମଝି, ହେଲା। ତାହେଲେ ଦେଖ, ଏଇଠି କରେ ଦିଆହେଇଛି। ଦେଖ, ସବୁଠୁ ସାନ ପିଲା କେଉଁ ପାହାଚରେ ଅଛି, ଠିକ୍ ଚିହ୍ନ ଦିଅ, ହେଲା। ତାହେଲେ ଦେଖ, ଏଇ ଛୁଆମାନେ, ତିନୋଟି ଛୁଆମାନେ ପାହାଚରେ ଅଛନ୍ତି। ତାହେଲେ ଦେଖ, ସବୁଠାରୁ କ'ଣ ଏଠି ପ୍ରଶ୍ନ ଦିଆଯାଇଛି କ'ଣ, ସବୁଠୁ ସାନ ପିଲା କେଉଁ ପାହାଚରେ ଅଛି, ଠିକ୍ ଚିହ୍ନ ଦିଅ। ତାହେଲେ ସବୁଠାରୁ ସାନ ପିଲା କିଏ ଛୁଆ ହେଉଛି? ଇଏ। ଇଏ ହେଉଛି ସବୁଠାରୁ ସାନ। ତାହେଲେ ସିଏ କେଉଁଠି ଅଛି? ସବୁଠାରୁ ତଳ ପାହାଚରେ ଅଛି, ହେଲା। ତାହେଲେ ଏଠି ତଳ ପାଖରେ ଆମେ ଠିକ୍ ଚିହ୍ନ ମାରିବା, ହେଲା, ବୁଝିଲେ? ତାପରେ ଦେଖ, ହେଲା। ତାପରେ ଖରେ, ସବୁଠାରୁ ସାନ ପିଲା କେଉଁ ଫଳିରେ ଠିଆ ହେଇଛି? ସବୁଠାରୁ ସାନ, ଦେଖ, ଏଇଟା ତିନୋଟି ପିଲା। ତାହେଲେ ଦେଖ, ଏଠି ତିନୋଟି, ତାହେଲେ ଦେଖ, ଏଠି ତିନୋଟି ପିଲା ଏଠି ଫଳିରେ ଛିଡ଼ା ହେଇଛନ୍ତି। ତାହେଲେ ସବୁଠାରୁ ସାନ ପିଲା କେଉଁଠି ଛିଡ଼ା ହେଇଛି? ତାହେଲେ ଦେଖ, ସବୁଠାରୁ ବଡ଼ ଦେଖାଯାଉଛି ଇଏ, ତାପରେ ମଝି ଇଏ ଦେଖାଯାଉଛି, ସବୁଠାରୁ ସାନ ଏଇ ଛୁଆ ଦେଖାଯାଉଛି। ତାହେଲେ ଏଇ ପିଲାଟା କେଉଁ ଫଳିରେ ଅଛି? ତାହେଲେ ଏଇଟା ମଝିରେ ଅଛି। ତାହେଲେ ଆମେ ମଝି ପାଖରେ ଠିକ୍ ଚିହ୍ନ ମାରିବା, ହେଲା। ତାହେଲେ ଦେଖ, ଆମେ କ'ଣ ଉପର, ମଝି ଓ ତଳର ପରିଚୟ ଜାଣିଲେ। ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା, ହେଲା। ତାପରେ ଦେଖ, ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା, ହେଲା। ତାହେଲେ ଦେଖ, ଏଠି କ'ଣ ଖାଲି ଘର ପୂରଣ କର। ଏଠି ପ୍ରଶ୍ନ ଦିଆଯାଇଛି, ଖାଲି ଘର ପୂରଣ କର। ତାହେଲେ ଦେଖ, ଏଠି କରେ ଏଠି କ'ଣ ଘର ଦିଆଯାଇଛି, ଏଠି 2 3 ଲେଖା ହେଇଛି। ତାହେଲେ ଏଠି ଆମେ କେତେ ଲେଖିବା? 2 ପୂର୍ବରେ କେତେ ଅଛି? 1। ତାହେଲେ ଏଠି ଆମେ ଲେଖିବା 1, ହେଲା। ତାପରେ ଖରେ ଦେଖ, ଏଠି 1 2 ଲେଖା ହେଇଛି। ତାପରେ କେତେ ହେବ? 2 ପରେ କେତେ ଅଛି? 3। ତାହେଲେ ଏଠି ଆମେ ଲେଖିବା 3, ବୁଝିଲ? ତାପରେ ଗ, ହେଲା। ତାହେଲେ ଦେଖ, ଏଠି 1 ଅଛି, ମଝିରେ ନାହିଁ, ଆଉ କ'ଣ ପଛରେ ବି ଅଛି। ତାହେଲେ ଏଠି ମଝି ସଂଖ୍ୟାଟା କେତେ ହେବ? 2 ହେବ। 1 2 3, ହେଲା। ତାପରେ ଘ, ହେଲା। ତାହେଲେ ଦେଖ, ଏଠି 2, ଏଠି 3 ଅଛି, ଏଠି 2 ଅଛି। ତାହେଲେ ଏଠି କେତେ ହେବ? ତାହେଲେ ଦେଖ, ଏଇଟାକୁ ଆମେ ଉଲ୍ଟାରେ ଲେଖା ହେଇଛି, 2 3, ବଡ଼ରୁ ସାନ ଲେଖା ହେଇଛି। ଏଠି 3 ଅଛି, ଏଠି 2 ଅଛି। ତାହେଲେ ଏଠି କେତେ ହେବ? ଏଠି ହେବ 1, ହେଲା। ତାପରେ ଦେଖ, ଏଠି 3 ଅଛି, ମଝିରେ ନାହିଁ, ଏଠି 1 ଅଛି। ତାହେଲେ ମଝିରେ ମଝି ସଂଖ୍ୟାଟା କେତେ ହେବ? ତାହେଲେ ଦେଖ, ଏଇଟା ବି ସେଇ ବଡ଼ରୁ ସାନ ଲେଖା ହେଇଛି, ତାହେଲେ ଏଠି ବି 2 ହେବ, ହେଲା। ତାପରେ ଦେଖ, ଏଠି କ'ଣ ପ୍ରଥମ ସଂଖ୍ୟାଟା ନାହିଁ, ତାହେଲେ 2 1 ଅଛି। ତାହେଲେ ଏଇ ସଂଖ୍ୟାଟା କେତେ ହେବ? ଏଇଟା ବି ସେଇ ବଡ଼ରୁ ସାନ ଲେଖା ହେଇଛି, ତାହେଲେ ଏଠି ବି ଆମେ 3 ଲେଖିବା, ହେଲା। ବୁଝିସାରିଲ? ତାହେଲେ ଦେଖ, 1 ନମ୍ବରଟା ଆରାମସେ ବୁଝି ଯାଇଥିବ। ତାପରେ ଦେଖ, 2 ନମ୍ବର, ହେଲା। ତାହେଲେ ଦେଖ, 2 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ, ହେଲା। ତାହେଲେ ଦେଖ, ଏଇଠି ପ୍ରଶ୍ନ ସବୁ ଦିଆହେଇଛି, ଏଇଠି ଆମେ ଉତ୍ତର ଦେବା, ହେଲା। ତାହେଲେ ଦେଖ, ଏଠି କ'ଣ ଲେଖା ହେଇଛି? 3ର ପୂର୍ବ ସଂଖ୍ୟାଟି କେତେ? 3ର ପୂର୍ବ ସଂଖ୍ୟା କେତେ? ତାହେଲେ ଆମେ ପ୍ରଥମ ଲେଖିବା କେତେ? 1 2 3, ହେଲା। 3, ଏଠି 3 ପର୍ଯ୍ୟନ୍ତ ଆମେ ଲେଖିଲେ, ହେଲା। ତାହେଲେ ଏଠି ପ୍ରଶ୍ନ ହେଉଛି କ'ଣ? 3ର ପୂର୍ବ ସଂଖ୍ୟାଟି କେତେ? 3ର ପୂର୍ବ ସଂଖ୍ୟା କିଏ? ଏଇଟା ହେଉଛି 3, ତାର ପୂର୍ବରେ କିଏ ଅଛି? 2। ତାହେଲେ ଏଠି ଆମେ ଉତ୍ତରରେ ଲେଖିବା 2, ବୁଝିଲ? ତାପରେ ଦେଖ, ଏଇଟା ଖ ନମ୍ବର, ହେଲା। ଏଠି ଖ ନମ୍ବର ପ୍ରଶ୍ନ ହେଉଛି କ'ଣ?
3ର ଦୁଇଟି ପୂର୍ବ ସଂଖ୍ୟା ଲେଖ। 3ର ଦୁଇଟି ପୂର୍ବ ସଂଖ୍ୟା। ତାହେଲେ ଏଇଟା ହେଉଛି 3। 3ର ଦୁଇଟି ପୂର୍ବ ସଂଖ୍ୟା କିଏ କିଏ? 2 ଆଉ 1। ତାହେଲେ ଏଠି ଆମେ କ'ଣ ଲେଖିବା? 1, 2 ହେଲା। 3ର ପୂର୍ବ ସଂଖ୍ୟା ଦୁଇଟି କିଏ କିଏ? 1, 2 ହେଲା। ତାପରେ ଗ ନମ୍ବର ହେଲା। ଗ ନମ୍ବର ପ୍ରଶ୍ନ ହେଉଛି କ'ଣ? 2ରେ କେତେ ମିଶାଇଲେ 3 ହେବ? ହେଲା, ତାହେଲେ 2ରେ ଆଉ କେତେ ମିଶାଇଲେ 3 ହେବ? ତାହେଲେ ଦେଖ, ଏଠି ଦୁଇଟି କାଠି ଅଛି, ଆଉ କେତେ ମିଶାଇଲେ 3 ହେବ? ତାହେଲେ ଆଉ ଗୋଟେ, ତାହେଲେ କେତେ? ତାହେଲେ 2 ଯୁକ୍ତ 1 ହେଲେ କେତେ ହେବ? 3 ହେଲା, ବୁଝିଲ? ତାପରେ ଦେଖ ଘ ହେଲା। ତାହେଲେ ଦେଖ, ଘରେ ପ୍ରଶ୍ନ ହେଉଛି କ'ଣ? 2ର ପର ସଂଖ୍ୟା କେତେ? 2ର ପର ସଂଖ୍ୟା କେତେ? ଏଇଠି ଆମେ ଲେଖିଛେ 1, 2, 3 ପର୍ଯ୍ୟନ୍ତ। ତାହେଲେ 2, ଏଇଟା ହେଉଛି 2। 2 ପରେ କିଏ ଅଛି? 2 ପରେ ଅଛି 3। ତା ପୂର୍ବର କେତେ ଅଛି? 1 ହେଲା। ତାହେଲେ ଏଇଠି କ'ଣ କହିଛି? 2ର ପର ସଂଖ୍ୟା କେତେ? 2ର ପର ସଂଖ୍ୟା କେତେ ହେଲା? 3। ତାହେଲେ ଏଇଠି ଆମେ ଲେଖିବା 3 ହେଲା। ତାପରେ ଦେଖ, ଏଠି କ'ଣ? 1 ଓ 3 ମଝି, 3ର ମଝିରେ ଥିବା ସଂଖ୍ୟାଟି କେତେ? ତାହେଲେ 1 ଓ 3 ମଝିରେ କେଉଁ ସଂଖ୍ୟାଟି ଅଛି? ତାହେଲେ ଦେଖ, ଏଠି ଆମେ ଲେଖିଛେ, ବୁଝିବା ପାଇଁ ସହଜ ହେବ। ଏଠି 1, 2, 3 ଲେଖିଛେ। ତାହେଲେ 1 ଆଉ 3 ମଝିରେ କିଏ ଅଛି? 2। ତାହେଲେ ଏଠି ଆମେ ଲେଖିବା 2 ହେଲା। ତାହେଲେ ଦେଖ, ଚ ନମ୍ବର ହେଲା। ଚ ନମ୍ବର ହେଉଛି କ'ଣ? 3ର ନିକଟବର୍ତ୍ତୀ ଦୁଇଟି ପୂର୍ବ ସଂଖ୍ୟା ଲେଖ ହେଲା। ତାହେଲେ 3ର ନିକଟବର୍ତ୍ତୀ ଦୁଇଟି ପୂର୍ବ ସଂଖ୍ୟା ଲେଖ। ତାହେଲେ ଦେଖ, 3ର ଦୁଇଟି ପୂର୍ବ ସଂଖ୍ୟା କିଏ କିଏ ତା ନିକଟରେ ଅଛି? 2 ଆଉ 1 ହେଲା। ତାହେଲେ ଏଠି 3ର ନିକଟବର୍ତ୍ତୀ ଦୁଇଟି ପୂର୍ବ ସଂଖ୍ୟା ହେଉଛି କିଏ? 1 ଆଉ 2 ହେଲା। ତାପରେ ଦେଖ, 1ର ପରବର୍ତ୍ତୀ ଦୁଇଟି ସଂଖ୍ୟା ଲେଖ। 1ର ପରବର୍ତ୍ତୀ ସଂଖ୍ୟା କିଏ କିଏ? ତାହେଲେ ଦେଖ, ଏଠି ଆମେ ଲେଖିଛେ 1, 2, 3। ତାହେଲେ ଏଇଟା ହେଉଛି 1। 1 ପରେ କିଏ କିଏ ଅଛି? 2 ଆଉ 3 ହେଲା। ତାହେଲେ 1ର ପରବର୍ତ୍ତୀ ଦୁଇଟି ସଂଖ୍ୟା ହେଲା 2 ଓ 3 ହେଲା। ତାପରେ ଦେଖ, 2 ଯୁକ୍ତ 1 ହେଲେ କେତେ ହେବ? 2 ଆଉ 1 ଯଦି ଆମେ ମିଶାଇବା କେତେ ହେବ? ମନେକର ଆମେ ଏଠି ନେବା ଦୁଇଟି କାଠି ଯୁକ୍ତ ଏକଟି କାଠି, ତାହେଲେ କେତେ ହେବ? 1, 2, 3। ତାହେଲେ ଏଠି କେତେ? ତିନୋଟି ହେଲା। ତାହେଲେ ଦେଖ, ଏଠି ଆମେ ଲେଖିବା 3 ହେଲା। ଆମେ 39 ପୃଷ୍ଠା ପର୍ଯ୍ୟନ୍ତ କରିସାରିଲେ। ତାହେଲେ ଦେଖ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।